ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିର୍ତ୍ତିଭୂମିକେ ମଜବୁତ କରବାର ଲାଗି ମୂଲ ହେଇଛେ ଆମ ଓଡ଼ିଶା ନବୀନ ଓଡ଼ିଶା। ଫୋକସନେ ଅଛେ ସବୁ ପଞ୍ଚାୟତ, ସବୁ ଗାଁ। ଭୁବନେଶ୍ୱରନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକେ ଭିଡ଼ିଓ କନଫରେନ୍ସିଂନେ ମୂଲ କରିଥିଲେ। ଝାରସୁଗୁଡ଼ାର ୨ଟା ନିର୍ବାଚନମଣ୍ଡଲୀ ଯେନ୍ଟାକି ଝାରସୁଗୁଡ଼ା ଆର ବ୍ରଜରାଜନଗର ଲାଗି ୩୯ କୋଟି ମଞ୍ଜୁର ହେଇଛେ। ୫ଟା ବ୍ଲକନେ ୭୮ଟା ପଞ୍ଚାୟତନେ ୯୫୭ଟା ପ୍ରକଳ୍ପ କରାଯିବା। ସବୁ ପଞ୍ଚାୟତ ପାଇବେ ୫୦ ଲାଖ ଲେଖେନ୍ ଟଙ୍କା। ସବୁ ଗାଁନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସବୁ ପୂଜାସ୍ଥଳୀର ବିକାଶ ଆର୍ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବା। ମୁଖ୍ୟମନ୍ତ୍ରୀ କହିଛନ୍, ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ବିକାଶର ନୂଆ ଶିଖରକେ ପହଞ୍ଚିବା ରାଇଜର ସବୁ ଗାଁ। ଗାଁନେ ସମକୁ ମିଲବା ବିକାଶର ଗ୍ୟାରେଣ୍ଟି। ସଂସ୍କୃତିର ପ୍ରସାର ଆର୍ ଭିତ୍ତିଭୂମିର ଉନ୍ନତି ଆମର ଗାଁମାନଙ୍କୁ ବିକାଶର ଶିଖରନେ ପହଞ୍ଚେଇ ପାରବା। ଗାଁର ଲୁକେ ଶିକ୍ଷା ଆର୍ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ବିକଶିତ ଗାଁ ହେବା ଆଧୁନିକ ଓଡ଼ିଶାର ପରିଚୟ। ଗାଁ ଗାଁନେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରାଯିବା ଆର୍ ସବୁ ପୂଜା ପୀଠମାନଙ୍କର ବିକାଶ କରାଯିବା ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ବହୁତ ଖୁସି ହଉଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ହେଇଛେ। ଆଉ ଗ୍ରାମାଞ୍ଚଳର ସବୁ ପ୍ରକାର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକେ ୫୦ ଲକ୍ଷ ଟଙ୍କା ଲେଖା ଦେଇଛନ୍। ସେଥିଲାଗି ଆମର ଅଞ୍ଚଳବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଧ୍ୟକ୍ଷ 5T ଶ୍ରୀମାନ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ବହୁତ ବହୁତ ଆମର ଅଞ୍ଚଳ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଏ ପ୍ରୋଗ୍ରାମକେ ଆସିକରି ଆମେ ବହୁତ ଖୁସି ଅଛୁଁ, କାହିଁକି ଆମର୍ ୩୩ଟା ଜିପିକେ ୫୦-୫୦ ଲକ୍ଷ ଟଙ୍କା ଆମର୍ ନବୀନ ପଟ୍ଟନାୟକ ଦେଇଛନ୍ ଆଉ ସବୁ ମିଶି ଆମର୍ ୧୬.୫ କୋଟି ଟଙ୍କା ଆମର୍ ଅଞ୍ଚଳବାସୀକେ ଦେଇଛନ୍। ସେଥିଲାଗି ଆମର୍ ଅଞ୍ଚଳବାସୀ ଆଜ ବହୁତ ଖୁସି ଅଛୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୂଆ ଯୋଜନା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସାରା ଓଡ଼ିଶାକେ ପ୍ରଗତି ରାସ୍ତାରେ ନେଇଯିବା और ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରଚେଷ୍ଟା କରିଛନ୍, ସେଥିର୍ଲାଗି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ ଧନ୍ୟବାଦ ଦେମୁ।
ଗାଁନେ ଇଣ୍ଟରନେଟ୍ର ସୁବିଧା ମିଲବା, ବିଜ୍ଞାନ ପାର୍କ ହେବା, ବ୍ୟାଙ୍କିଂ ସୁବିଧା ମିଲବା। ଝାରସୁଗୁଡ଼ାନେ ହେଇଥିବାର ଇ କାର୍ଯ୍ୟକ୍ରମନେ ବହୁଟେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଇ କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ। ଗାଁର ରୂପାନ୍ତର ଦେଶକେ ରାସ୍ତା ଦେଖାବା ଆର୍ ଆମର ରୂପାନ୍ତର ଅଲଗା ରାଜ୍ୟ ଲାଗି ଆଦର୍ଶ ହେବା ବୋଲିକରି କହିଥିଲେ ଶ୍ରୀ ଭି.କେ. ପାଣ୍ଡିଆନ। ଝାରସୁଗୁଡ଼ା ଜିଲ୍ଲାର ୧୨୬ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି ୧୧ କୋଟି ୪୨ ଲାଖ ଟଙ୍କା ମଞ୍ଜୁର କରାଯାଇଛେ। ୪ଟା ବଡ଼ ବଡ଼ ପ୍ରକଳ୍ପ ଲାଗି ୨ କୋଟି ୭୪ ଲାଖ ଟଙ୍କା। ଇଥିରେ ରହିଛେ ଲଇକେରାର ଜଙ୍ଘାଲିଙ୍ଗା ମନ୍ଦିର। ଝାରସୁଗୁଡ଼ା ଗଣ୍ଡ ସମାଜ ଲାଗି ଭୁବନେଶ୍ୱର ଚନ୍ଦ୍ରଶେଖରପୁରନେ ୫୦ ଡିସମିଲ ଜମି। ସେମାନେ ରାଜଧାନୀନେ ରହିବାର ସୁବିଧା ପାଇବେ, ତାର ସାଙ୍ଗେ ତାଙ୍କର କଳା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରବା ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ। ସେନ୍ତା ୧୧୮ଟା ଶିକ୍ଷାନୁଷ୍ଠାନ ଆର୍ ଧାର୍ମିକ ଅନୁଷ୍ଠାନ ଲାଗି ୮ କୋଟି ୮ ଲାଖ ଟଙ୍କା ମଞ୍ଜୁର କରାଯାଇଛେ। ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେତେବେଳେ ଜିଲ୍ଲାକେ ଯାଇଥିଲା, ସେନୁ ଫିରଲା ଉତାରୁ ୪ଟା ବଡ଼ ବଡ଼ ପ୍ରକଳ୍ପ ଲାଗି ୫ କୋଟି ୪୧ ଲାଖ ଟଙ୍କା ମଞ୍ଜୁର ହେଇଛେ। ତାର ଭିତରେ ରହିଛେ ମା ରାମଚଣ୍ଡୀଙ୍କର ମନ୍ଦିରର ଉନ୍ନତି ଆର୍ ସୌନ୍ଦର୍ଯ୍ୟକରଣ। ମନ୍ଦିରକେ ଭକ୍ତମାନେ ଆସିକରି କେନ୍ତା ସୁବିଧାନେ ଦର୍ଶନ କରିପାରବେ ସେ ବ୍ୟବସ୍ଥା କରାଯିବା ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ। ହେନ୍ତା ହୀରାକୁଦ ବିସ୍ଥାପିତଙ୍କର ବହୁତ ଦିନର ସମସ୍ୟାର ସମାଧାନ କରିକରି ରାଜ୍ୟ ସରକାର ସେମାନଙ୍କୁ ଜମିପଟ୍ଟା ଦେବାର ବ୍ୟବସ୍ଥା କରିଛନ୍ ବୋଲିକରି ବି ସେ କହିଥିଲେ। ୧୮୦୦ନୁ ଅଧିକା ପରିବାରଙ୍କୁ ୩୧୩୦ ଏକରନୁ ଅଧିକା ଜମି ଲାଗି ପଟ୍ଟା ଦିଆଯିବା। ଫେବୃଆରୀ ତକ୍ ସମକୁ ପଟ୍ଟା ଦେବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ।
ପଞ୍ଚାୟତରେ ୫୦-୫୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ସେଟା ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଖର୍ଚ୍ଚ ହେବା। ଗାଁ ଗହଳିକୁ ଯେନ୍ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧ୍ୟାନ ଦେଇଛନ୍, ପ୍ରତ୍ୟେକ ଗାଁ ଗହଳିରେ ବିକାଶମୂଳକ କାର୍ଯ୍ୟ ହେବା। ଇ ଯେନ୍ କାର୍ଯ୍ୟ ହେବା, ପ୍ରତ୍ୟେକ ଗାଁ ଗହଳିରେ ଉନ୍ନତି ନିଶ୍ଚିତ ଭାବରେ ହେବା। ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସେକ୍ରେଟାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଲଖନପୁର ବ୍ଲକବାସୀ ତରଫରୁ।
ଆମର ଲଖନପୁରର ୩୩ଟା ପଞ୍ଚାୟତର ସମସ୍ତ ଜନସାଧାରଣ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମସ୍ତେ ଆଜି ବହୁତ ଖୁସି ଅଛୁ। କାଁଜେ ବୋଇଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତକେ ୫୦ ଲକ୍ଷ ଟଙ୍କା ପ୍ରଦାନ କରିଛନ୍। ସେଥିର୍ଲାଗି ଆଜି ଆମେ ସମସ୍ତେ ଖୁସି ଅଛୁ।
ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ ଯେଉଁ କଥା କହିଲେ, ଆମର ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଆମର ଏଇଠିକାର ୩୩ଟା ପଞ୍ଚାୟତ ପ୍ଲସ୍ ଆମ ଝାରସୁଗୁଡ଼ା ବ୍ଲକରେ ଯେଉଁ ଆମର ୫ଟା ପଞ୍ଚାୟତ ଅଛି, ସର୍ବମୋଟ 38ଟା ପଞ୍ଚାୟତକୁ ଆମର ୧୯ କୋଟି ଟଙ୍କା ଦିଆହେଇଛି।
୪୫୬ଟା ପ୍ରକଳ୍ପ ପାଇଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କେତେ ଦ୍ରୁତ ଗତିରେ କାମ କରିବ। କିନ୍ତୁ ଆମକୁ ଯାହା କହିଲେ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍, ଯେଉଁଟା କହିଲେ, ଏଇ କାମ ଗୁଡ଼ାକ ଖାଲି ନେଇଗଲେ ହେବନି, ଅତି ସ୍ୱଚ୍ଛତାର ସହିତ ନିର୍ମଳ ଭାବରେ କେମିତି ଏଇ କାମ ଗୁଡ଼ିକ ଆମେ ଶୀଘ୍ରରୁ ଶୀଘ୍ରତର ଏଇ କାମ ଗୁଡ଼ିକ ଶେଷ କରିବୁ, ସେଥିପ୍ରତି ଆମର ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ।
ଜିଲ୍ଲାନେ ୮ଟା ପ୍ରକଳ୍ପ ଲାଗି ୮ କୋଟି ୧୫ ଲାଖ ଟଙ୍କା ମଞ୍ଜୁର କରାଯାଇଛି ବୋଲିକରି ସେ କହିଥିଲେ। ଇ କାର୍ଯ୍ୟକ୍ରମନେ ବିଧାୟିକା ଦୀପାଳି ଦାସ, ବିଧାୟିକା ଅଳକା ମହାନ୍ତି, ଜିଲ୍ଲା ପରିଷଦ ସଭାପତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ, ସ୍ଥାନୀୟ ସରପଞ୍ଚ ଭିଡ଼ିଓ କନଫରେନ୍ସନେ ଭାଗ ନେଇକରି ଗାଁ ଗାଁନେ ବିକାଶର ନୂଆ ଯୁଗ ଆସିଛେ ବୋଲିକରି ମତ ଦେଇଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।